ଝିଅ, ତାକୁ କାଟିବନି, ବାଡ଼ିଟା ନିଅ।
ମ୍ୟାଡ଼ାମ, ଆପଣଙ୍କଠୁ ମାଡ଼ ଟିକେ ମାନେ ଚମତ୍କାର ଲାଗୁଛି। ଥାନା ଭିତରେ ଗୋଟେ ବାହାର ଝିଅ ଆସି ମତେ ମାରୁଛି। ମ୍ୟାଡ଼ାମ ଦେଖନ୍ତୁ, ईट का जवाब मैं ଶାବଳ पे दूंगा।
ସେ ପେ ଦଗା ଶାବଳ ପେ
ଆହୁରି ମାରନ୍ତୁ ମ୍ୟାଡ଼ାମ, ଆହୁରି ମାରନ୍ତୁ। ଇଏ ମୋ ଜୀବନଟାକୁ ପୁରା ନଷ୍ଟ କରିଦେଲା। ନିଅନ୍ତୁ ମ୍ୟାଡ଼ାମ।
ନଷ୍ଟ କରିଦେଲା। ତମକୁ ଟିକେ ଲାଜ ନାହିଁ କି ତାକୁ ବି ଲାଜ ନାହିଁ।
ନାଇଁ ନାଇଁ ମ୍ୟାଡ଼ାମ, ଟିକେ ମୋତେ ଟାଇମ୍ ଦିଅନ୍ତୁ।
ହେ।
କ'ଣ ଆଉ କ'ଣ ରୁହ ମ୍ୟାଡ଼ାମ, ଆଉ କୋଉଠି ଦେଖିଲା ଭଳିଆ ଲାଗୁଛି ମ। ଏ ହାତକୁ ତ ଟଚ୍ ମୁଁ କରିଛି ଆଗରୁ ଲାଗୁଛି।
କେତେ ବେହିଆଙ୍କ ଭଳିଆ କଥାବାର୍ତ୍ତା କରୁଛୁ କିରେ?
ହଁ, ସିଲନ ନା?
ହଁ।
ସିଲନ, ରାଇଟ୍ ମ୍ୟାଡ଼ାମ? ଶିଲା ନା, ରାଇଟ୍, ମନେ ପଇଲା। ନା ନାଇଁ, ସବୁ ଇଏ ବିଜଲି ନା ଆଉ
କେତେ ତୁ ରଙ୍ଗ ଦେଖଉଛି ରେ ପୁଅ।
ଲେଖା ଗୋମତୀ।
ଗୋମତୀ।
କ'ଣ ନା ଆଉ?
ସେ ଆହୁରି କହ, ଆହୁରି କହ, ଆହୁରି କହ।
ମ୍ୟାଡ଼ାମ ଦେଖନ୍ତୁ, ମାନେ ଆକୁ ଇଏ ବାହାର ଝିଅ ଫାଷ୍ଟ ମୋତେ ମାରିଲା ଏବଂ ମାନେ ଆ ପ୍ରତି ମୁଁ ମାନେ ଆଇନ କାନୁନ ଯାଇ ଯିବି, ବେଳ ପଡ଼ିଲେ ସୁର ଭାଇଙ୍କୁ ଡାକିବି, ପ୍ରସନ୍ନ ପାଟଶାଣୀଙ୍କୁ ଡାକିବି। ସମସ୍ତେ ମୋର ଚିହ୍ନା ପରିଚୟ ସାର୍, ନେତାଠୁ ନେତା, ଅଲ୍ ନେତା ମୋର ଚିହ୍ନା। କାରଣ ପାଟଶାଣୀ ବାବୁ ମୋତେ ପଚାରନ୍ତି, ବାପା ଭଲ ଅଛନ୍ତି?
ସେଟା ସେ ସମସ୍ତିକି ପଚାରନ୍ତି। ଏ ଯୋଉ ଝିଅ ଆସିଛି ତାର ଉତ୍ତର କ'ଣ ଦେବୁ?
ସାର୍, ମ୍ୟାଡ଼ାମ, ଏ ତ ଝିଅ ନୁହଁ, ଘିଅ।
ଘିଅ, ଘିଅ। ଆଚ୍ଛା, ତମକୁ ଇଏ କେମିତି କ'ଣ ପଟେଇଲା?
ଆଜ୍ଞା, ମୁଁ ଫାଷ୍ଟ ମ୍ୟାରେଜ କରିସାରିଥିଲି।
ଧନ, ଏଠି କୋଳକୁ ଆଇଲ।
ହେ।
ଝିଅ ପିଲା ଠିଆ ହବ।
ହୁଁ।
ମୋର ମ୍ୟାରେଜ ସରିବା ପରେ ମୁଁ ବିଧବା ହେଇଗଲି। ତାପରେ ମୁଁ ଓଡ଼ିଆ ମେଟ୍ରିମୋନିରେ ମ୍ୟାରେଜ ପାଇଁ ପକେଇଲି।
ଆଚ୍ଛା ଆଚ୍ଛା।
ମାନେ ତା ସ୍ୱାମୀଟି ଏମିତି ମଲା, ଗୋଟେ ଛୋଟକାଟିଆ ମରଣ।
ଏ ତୋତେ ପଚାରିଛି।
ରାସ୍ତାରେ ଯାଉଥିଲା, ଟ୍ରକ୍ ସାଡ଼େ ପଡ଼ିଛି, ଇଏ ତାକୁ ଦେଖିକି ମରିଗଲା।
ଓଡ଼ିଆ ମେଟ୍ରିମୋନିରେ ପକେଇବା ପରେ ତାପରେ ଇଏ ବାବୁ ଆସିଲେ। ଆସିବା ପରେ ଇଏ ମୋତେ ମାନେ ଏମିତି ମୋ ସାଙ୍ଗରେ କଥାବାର୍ତ୍ତା କଲେ, ମୁଁ ଆଙ୍କ କଥାରେ ବିଶ୍ୱାସ କଲି। ଆଙ୍କୁ ମୁଁ ବି ପଚାରିଥିଲି, ମୁଁ ବିଧବା, ତମେ ମୋତେ ଆକ୍ସେପ୍ଟ କରିବ? ମୋତେ କହିଲେ ହଁ, ସେଥିରେ କ'ଣ ଅଛି, ତ ତମକୁ ମୁଁ ବାହା ହେବା ମାନେ ତମ ଜୀବନକୁ ମୁଁ ରକ୍ଷା କରିବି। ଏଇଭଳି କହିକି ଇଏ କଲେ।
ସବୁ ଗୋଟେ ବିଧବା ଲୋକ ନା, ତାଙ୍କ ପ୍ରତି ପୁଣି ଗୋଟେ ଆତ୍ମୀୟତା ରହିବ ନା ନାଇଁ?
ହଁ, କେତେ ନେଇଛନ୍ତି ମାଲ ତମଠୁ?
6-7 ଲକ୍ଷ ଟଙ୍କା ନେଇଛନ୍ତି ମୋ ପାଖରୁ।
କାହିଁ ମିଛ କହୁଛ? ଇଏ ମିଛ କହୁଛନ୍ତି।
ଆରାମି।
ହଁ, 9 ଲକ୍ଷ, 9 ଲକ୍ଷ ନେଇଛି।
ଆହୁରି 9 ଲକ୍ଷ।
ସୁନା ଫୁନା ମିଶେଇକି।
ତମ ମନ ଶାନ୍ତି ହେଇଗଲା?
ଯେତେବେଳେ ଆଙ୍କୁ ମୁଁ ମ୍ୟାରେଜ କଲି ତ ଇଏ ମୋ ସ୍ୱାମୀ ହେଲେ ନା, ଆଙ୍କ ଉପରେ ମୋର ବିଶ୍ୱାସ ଚାଲି ଆସିଲା।
ଏବେ ଯୋଉ ସିନ୍ଦୁର ପିନ୍ଧୁଛ ଆରି ପାଇଁ?
ଆଜ୍ଞା।
ମୁଁ ସେଟା ପିନ୍ଧେଇଥିଲି, ମୁଁ କହିଥିଲି ସରୁ ସିନ୍ଦୁର ନଗେଇବ। ଆମର କୋଉ ମନ୍ଦିରରେ ହେଇଥିଲା, ଅଚାନକ ହେଲା।
ମାନେ କୋଉଠି ବାହା ହେଇଛ ସେତିକି ମନେ ନାହିଁ?
ହଁ, ଇଏ କୋଉ ମନ୍ଦିରରେ ଆମେ ମ୍ୟାରେଜ କରିଥିଲୁ?
ତମର ମନେ ନାହିଁ ତମେ ମୋତେ କୋଉ ମନ୍ଦିରରେ ବାହା ହେଇଥିଲ?
ଏଇ, ମନେ ନାହିଁ? ମନେ ପକେଇ କହ, କହ, ପିଟି ପକେଇବି ତତେ।
ଶନି ମନ୍ଦିରରେ। ସେଇଥିପାଇଁ ମୁଁ ବେଳା ଖରାପ ପଡ଼ିଲା।
ଶନି ମନ୍ଦିରରେ କିଏ ବାହା ହୁଏ?
ନା, ଆମ ଶନି ମନ୍ଦିର ନୁହଁ।
ସେ ନନାଙ୍କ କଥା ଭୁଲିଗଲ?
ନନାଙ୍କୁ 55 ଟଙ୍କା ଦେଇପାରିନଥିଲି, ଇଏ ଦେଇଥିଲେ, ମନେ ପଡ଼ିଲା। ହଁ, ଏ ଧନ ତମେ, ଏ ମୋର ପ୍ରିୟା ତୁମେ।
ହେ, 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 ହେ।
ଆହୁରି ବାହାନ୍ତୁ ମ୍ୟାଡ଼ାମ, ଆହୁରି ବାହାନ୍ତୁ।
ଅତି ଅଭଦ୍ର ଲେଡିଟା କୋଉଠିକାର, ଏମିତି କ'ଣ?
କଣ କହିଲୁ?
ଆଉ ଆଉ ଆଉ
କଣ କହିଲୁ? କଣ କହିଲୁ? ଭଦ୍ର ଲେଡି। ଲଜ୍ଜା ନାହିଁ? ଆସି ଥାନା ଭିତରେ ପଶିସାରିଲୁଣୁ, ଫଟୋ ଭାଇରାଲ ହେଇସାରିଲାଣି, ସମ୍ବାଦରେ ଏତେ ଏତେ କ'ଣ ବାହାରିଛି ତୋ ବିଷୟରେ।
ସମ୍ବାଦରେ ସାର୍ ଟିକେ ଫୋନ୍, ମ୍ୟାଡ଼ାମ ଟିକେ ଫୋନ୍ ଦିଅନ୍ତୁ, ଗାଁକୁ ଟିକେ ଜଣେଇଦି, ସମ୍ବାଦରେ ମୋର ବାହାରିଛି।
ଯେମିତି ଗଡ଼ ଜିତି ଯାଇଛି, ଗଡ଼ ଜିତି ଯାଇଛି, ଗଡ଼।
ଯେତେ ବାଡ଼ାନ୍ତୁ, ମୁଁ ଖୁସି ଅଛି, ମୋ ଏରିଆ ଫେମସ୍ ଅଛି, ସମ୍ବାଦରେ ବାହାରିଛି, ଏଠି ମ୍ୟାଡ଼ାମ ଟିଭିରେ ଦେଲାଣି।
ଚୁପ୍!
ଇଏ ହାଇଲାଇଟ୍ ହେଇଛ ନା ନାଇଁ?
ତୋତେ ଫାଶୀ ହେଇଯାଇପାରେ।
ଫାଶୀ ନା, ଏମିତି ବିରାଟ ବଡ଼ କାମ କରିଦେଲି। ଆଉ କେତେ ଝିଅ କେତେ କ'ଣ କରୁଛନ୍ତି, ମୁଁ ଗୋଟେ କୋଉଠି 50-60 ଝିଅଙ୍କୁ ଗୋଟେ ପଟେଇକି ତାଙ୍କୁ ଗୋଟେ ଧପେଇ ଦେଲି।
କେତେ ଲୋକଙ୍କ ଇମୋସନ ସହିତ ତୁ ଖେଳିଛୁ। 50 60, ଯେମିତି 50 60 ଗ୍ରାମ ଭଳିଆ କଥା କରୁଛୁ।
ଆଉ ମୁଁ ଜାଣି ଗୋଟେ ବିରାଟ ଆଇନ।
50।
ଆଜ୍ଞା, ମୋତେ କହିଲେ ଗାଡ଼ି କିଣିବା ପାଇଁ, ମୋ ନାଁରେ କିସ୍ତି କରିକି ଗାଡ଼ି କିଣିକି ଗାଡ଼ି ଚଲାଉଛନ୍ତି।
ହରେ, କି ଗାଡ଼ି?
ସେ ଗୋଟେ ପଛ ଟେକା।